ସାଧାରଣ ଲୋକ ଠକେଇର ଶିକାର ହେଲେ ପୋଲିସ ପାଖକୁ ଯାଏ, କିନ୍ତୁ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ 4.5 ଲକ୍ଷ ଟଙ୍କାର ଚୂନା ଲଗାଇଛି ଠକ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନାର ମହିଳା ଅଧିକାରୀଙ୍କୁ ଜଣେ ଠକ ଚୂନା ଲଗାଇବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଚତୁର୍ଭୁଜ ତରେଇ ଓରଫ ଦୀପକ ପଣ୍ଡା। ଅଭିଯୋଗ ଅନୁସାରେ ଚତୁର୍ଭୁଜ ତରେଇ ନିଜକୁ ବୈଶିଙ୍ଗା ଥାନାର ଅଧିକାରୀ ବୋଲି ପରିଚୟ ଦେଇ ଲେଫ୍ରିପଡ଼ା ଥାନାର ମହିଳା ଥାନା ଅଧିକାରୀଙ୍କ ସହ ହ୍ୱାଟ୍ସଆପ୍ରେ ପ୍ରଥମେ ବନ୍ଧୁତା କରିଥିଲେ। କ୍ରମେ ସେହି ବନ୍ଧୁତା ଗଭୀର ହେବା ପରେ ଭୁବନେଶ୍ୱରରେ ଜମି କିଣିଦେବ କହି ମହିଳା ଅଧିକାରୀଙ୍କଠାରୁ ଚତୁର୍ଭୁଜ 4.5 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଜମିର କାଗଜପତ୍ର ମାଗିବାରୁ ଆଜି କାଲି କହି ଦିନ ଗଡ଼େଇ ଚାଲିଥିଲା ଚତୁର୍ଭୁଜ। ଏଥିରୁ ମହିଳା ଥାନା ଅଧିକାରୀ ଠକେଇର ଶିକାର ହୋଇଥିବା ଜାଣିପାରିଥିଲେ। କିଛିଦିନ ତଳେ ପୁଣି ଚତୁର୍ଭୁଜ 50,000 ଟଙ୍କା ମାଗିବାରୁ ସୁନ୍ଦରଗଡ଼ ଡକେଇଥିଲେ। ସେଠାରେ କାହିଁକି ଠକିଲୁ ବୋଲି କହି ମହିଳା ଅଧିକାରୀ କହିବାରୁ ତଣ୍ଟି ଚିପି ହତ୍ୟା କରିବାକୁ ଅଭିଯୁକ୍ତ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବରୁ ବହୁ ମହିଳା ଅଧିକାରୀଙ୍କୁ ଚତୁର୍ଭୁଜ ଏହିପରି ଠକେଇ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ମୁଁ ଯେତେବେଳେ ଜାଣିଲି ସେ ଫ୍ରଡ କରୁଛି ମୋ ସହିତ, ମୁଁ ତାର ଡିଟେଲ୍ସ ଭେରିଫାଏ କଲି। ସେ ଲୋକଟା ପୁରା ଫ୍ରଡ ବୋଲି ମୁଁ ଜାଣିପାରିଲି। ମୁଁ ତାକୁ ଆହୁରି ଲକ୍ଷେ ଟଙ୍କା ନେବ ବୋଲିକି ଜାଣିକି ତାକୁ ଡକେଇଥିଲି। ସେ ଆସିଲା ପରେ ମୁଁ ତାକୁ ଗାଲି ଗୁଲଜ କରିଥିଲି, ମୋର ପଇସା କଣ ପାଇଁ ନେଇଛୁ ଆଉ ଫେରେଇ ଦେ ବୋଲି କହିବାରୁ ସେ ରାଗିକି ମୋ ସହିତ ଯୁକ୍ତି କରିଥିଲା ଏବଂ ମୁଁ ଯାଉଛି ଏସପି ମ୍ୟାଡମକୁ କହିବି ବୋଲି କହିବାରୁ ସେ ମୋର ତଣ୍ଟି ଚିପି ଦଉଥିଲା ଆଉ ତୋତେ ଆଉ ତୋ ଛୁଆକୁ ମାରିଦେବି ବୋଲି ଧମକି ଦେଲା।
ବେସ୍ଡ ଅନ୍ that information ଆମେ ଯେତେବେଳେ ଇନଭେଷ୍ଟିଗେସନ ହେଲା, ଜଣାପଡ଼ିଲା କି ଦୀପକ ପଣ୍ଡା ନାମକ କୌଣସି ବ୍ୟକ୍ତି ଏକ୍ଜିଷ୍ଟ କରନ୍ତିନି। ସେ ଗୋଟେ ଫଲ୍ସ ଆଇଡେଣ୍ଟିଟି ଆକ୍ୱାୟାର କରିକି ଏଇଭଳିଆ ଗୋଟେ ଫ୍ରଡ ର ସେ ଚେଷ୍ଟା କରିଥିଲେ। ଅନ୍ ଡିଟେକ୍ସନ ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ କରାଗଲା, ସେତେବେଳକୁ ଇଣ୍ଟରୋଗେସନ ବେଳକୁ ଜଣାପଡ଼ିଲା କି ଏଇ ସିଙ୍ଗଲ ଇନସିଡେଣ୍ଟ ନାହିଁ, ମଲ୍ଟିପଲ ଇନସିଡେଣ୍ଟ ଅଛି, ଯୋଉଠିକି ସେ ନିଜକୁ ଗୋଟେ ଫେକ୍ ପୋଲିସ ଅଫିସର, କେବେ ଗୋଟେ ଫେକ୍ ଫରେଷ୍ଟ ରେଞ୍ଜ ଅଫିସର, କେବେ ବାହାଘରର ମିଥ୍ୟା ପ୍ରଲୋଭନ ଦେଇକି ମଲ୍ଟିପଲ ଲୋକମାନଙ୍କୁ ଚିଟ୍ କରିବାର ଆମ ପାଖରେ ଇନଫର୍ମେସନ ଆସିଛି।
ସାଧାରଣ ଲୋକ ଠକେଇର ଶିକାର ହେଲେ ପୋଲିସ ପାଖକୁ ଯାଏ, କିନ୍ତୁ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ 4.5 ଲକ୍ଷ ଟଙ୍କାର ଚୂନା ଲଗାଇଛି ଠକ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନାର ମହିଳା ଅଧିକାରୀଙ୍କୁ ଜଣେ ଠକ ଚୂନା ଲଗାଇବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଚତୁର୍ଭୁଜ ତରେଇ ଓରଫ ଦୀପକ ପଣ୍ଡା। ଅଭିଯୋଗ ଅନୁସାରେ ଚତୁର୍ଭୁଜ ତରେଇ ନିଜକୁ ବୈଶିଙ୍ଗା ଥାନାର ଅଧିକାରୀ ବୋଲି ପରିଚୟ ଦେଇ ଲେଫ୍ରିପଡ଼ା ଥାନାର ମହିଳା ଥାନା ଅଧିକାରୀଙ୍କ ସହ ହ୍ୱାଟ୍ସଆପ୍ରେ ପ୍ରଥମେ ବନ୍ଧୁତା କରିଥିଲେ। କ୍ରମେ ସେହି ବନ୍ଧୁତା ଗଭୀର ହେବା ପରେ ଭୁବନେଶ୍ୱରରେ ଜମି କିଣିଦେବ କହି ମହିଳା ଅଧିକାରୀଙ୍କଠାରୁ ଚତୁର୍ଭୁଜ 4.5 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଜମିର କାଗଜପତ୍ର ମାଗିବାରୁ ଆଜି କାଲି କହି ଦିନ ଗଡ଼େଇ ଚାଲିଥିଲା ଚତୁର୍ଭୁଜ। ଏଥିରୁ ମହିଳା ଥାନା ଅଧିକାରୀ ଠକେଇର ଶିକାର ହୋଇଥିବା ଜାଣିପାରିଥିଲେ। କିଛିଦିନ ତଳେ ପୁଣି ଚତୁର୍ଭୁଜ 50,000 ଟଙ୍କା ମାଗିବାରୁ ସୁନ୍ଦରଗଡ଼ ଡକେଇଥିଲେ। ସେଠାରେ କାହିଁକି ଠକିଲୁ ବୋଲି କହି ମହିଳା ଅଧିକାରୀ କହିବାରୁ ତଣ୍ଟି ଚିପି ହତ୍ୟା କରିବାକୁ ଅଭିଯୁକ୍ତ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବରୁ ବହୁ ମହିଳା ଅଧିକାରୀଙ୍କୁ ଚତୁର୍ଭୁଜ ଏହିପରି ଠକେଇ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ମୁଁ ଯେତେବେଳେ ଜାଣିଲି ସେ ଫ୍ରଡ କରୁଛି ମୋ ସହିତ, ମୁଁ ତାର ଡିଟେଲ୍ସ ଭେରିଫାଏ କଲି। ସେ ଲୋକଟା ପୁରା ଫ୍ରଡ ବୋଲି ମୁଁ ଜାଣିପାରିଲି। ମୁଁ ତାକୁ ଆହୁରି ଲକ୍ଷେ ଟଙ୍କା ନେବ ବୋଲିକି ଜାଣିକି ତାକୁ ଡକେଇଥିଲି। ସେ ଆସିଲା ପରେ ମୁଁ ତାକୁ ଗାଲି ଗୁଲଜ କରିଥିଲି, ମୋର ପଇସା କଣ ପାଇଁ ନେଇଛୁ ଆଉ ଫେରେଇ ଦେ ବୋଲି କହିବାରୁ ସେ ରାଗିକି ମୋ ସହିତ ଯୁକ୍ତି କରିଥିଲା ଏବଂ ମୁଁ ଯାଉଛି ଏସପି ମ୍ୟାଡମକୁ କହିବି ବୋଲି କହିବାରୁ ସେ ମୋର ତଣ୍ଟି ଚିପି ଦଉଥିଲା ଆଉ ତୋତେ ଆଉ ତୋ ଛୁଆକୁ ମାରିଦେବି ବୋଲି ଧମକି ଦେଲା।
ବେସ୍ଡ ଅନ୍ that information ଆମେ ଯେତେବେଳେ ଇନଭେଷ୍ଟିଗେସନ ହେଲା, ଜଣାପଡ଼ିଲା କି ଦୀପକ ପଣ୍ଡା ନାମକ କୌଣସି ବ୍ୟକ୍ତି ଏକ୍ଜିଷ୍ଟ କରନ୍ତିନି। ସେ ଗୋଟେ ଫଲ୍ସ ଆଇଡେଣ୍ଟିଟି ଆକ୍ୱାୟାର କରିକି ଏଇଭଳିଆ ଗୋଟେ ଫ୍ରଡ ର ସେ ଚେଷ୍ଟା କରିଥିଲେ। ଅନ୍ ଡିଟେକ୍ସନ ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ କରାଗଲା, ସେତେବେଳକୁ ଇଣ୍ଟରୋଗେସନ ବେଳକୁ ଜଣା ପଡିଲା କି ଏଇ ସିଙ୍ଗଲ ଇନସିଡେଣ୍ଟ ନାହିଁ, ମଲ୍ଟିପଲ ଇନସିଡେଣ୍ଟ ଅଛି, ଯୋଉଠିକି ସେ ନିଜକୁ ଗୋଟେ ଫେକ୍ ପୋଲିସ ଅଫିସର, କେବେ ଗୋଟେ ଫେକ୍ ଫରେଷ୍ଟ ରେଞ୍ଜ ଅଫିସର, କେବେ ବାହାଘରର ମିଥ୍ୟା ପ୍ରଲୋଭନ ଦେଇକି ମଲ୍ଟିପଲ ଲୋକମାନଙ୍କୁ ଚିଟ୍ କରିବାର ଆମ ପାଖରେ ଇନଫର୍ମେସନ ଆସିଛି।